ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଝଟପଟ ବନଉଥିବା ଏକଦମ ୟମି ୟମି ଟାଇପ୍ର ହେଲ୍ଦି ସନ୍ତୁଳା ବନେଇବା, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ। ଏ ସନ୍ତୁଳା ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ରୁଟି, ଭାତ, ଚକୁଳି ପିଠା ଆପଣ ସବୁଥିରେ ଖାଇପାରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ ଏହିପରିକା ହେଲ୍ଦି ରେସିପିସ୍କୁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ଥିବା ବହୁତ ସାରା ହେଲ୍ଦି ରେସିପିସ୍କୁ ଆପଣମାନେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ସନ୍ତୁଳା ପାଇଁ ପ୍ରଥମେ ଆମେ ପନିପରିବା ସବୁକୁ ଭଲ ଭାବରେ ଧୋଇକି ଚୋପା ଛାଡ଼ିକି କାଟି ନେବା। ଆପଣଙ୍କ ପାଖରେ ଯାହା ବି ପନିପରିବା ଅଛି, ଆପଣ ସେସବୁ ନିଅନ୍ତୁ। କିଛିଟା ଖାସ୍ ପରିବା ପଡ଼ିଥାଏ, ଯେମିତିକି ଜହ୍ନି ହେଲା, ଝୁଡ଼ଙ୍ଗ କିମ୍ବା ବିନ୍ସ ହେଲା, କଖାରୁ। ତା ସହିତ ଆମେ ଏଠି ନେଇଛେ ଗୋଟେ ଆଳୁ, ଆଉ ଏଠି ଆମେ ନେଇଛେ ଅମୃତଭଣ୍ଡା। ଅମୃତଭଣ୍ଡା ବହୁତ ହି ହେଲ୍ଦି, ଆପଣମାନେ ଅମୃତଭଣ୍ଡା ନିଅନ୍ତୁ, ସନ୍ତୁଳାରେ ବହୁତ ହି ଟେଷ୍ଟି ଲାଗିବ। ତା ସହିତ ସନ୍ତୁଳାଟା ଟେଷ୍ଟି ବି ହେବ ଆଉ ଅମୃତଭଣ୍ଡା ବି ଆପଣ ଇନଟେକ୍ କରିପାରିବେ। ତା ସହିତ ଆମେ ଏଇଠି ନେଇଛେ ଗୋଟେ ଗାଜର। ଅମୃତଭଣ୍ଡା ଆପଣମାନେ ଦେଖିପାରୁଛନ୍ତି, ଟିକେ ପାଚିଲା ମୁଁ ନେଇଛି, ଯେଉଁଥିରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦୁଇଟା ବାଇଗଣ ମୁଁ ଏଇଠି କାଟି ନେଇଛି, ଦେଖନ୍ତୁ। ଦୁଇଟା ବାଇଗଣକୁ କାଟିକି ପାଣିରେ ପକାଇ ନେଇଛି, ଯାହାଦ୍ୱାରା କି ବେଶୀ କଳା ପଡ଼ିବନି। ତା ସହିତ ଆମେ ଗୋଟେ ପ୍ଲେଟ୍ ରଖିଛେ, ଗୋଟେ ସଜନା ଛୁଇଁ ଛୋଟ ଛୋଟ ଆକାରରେ କାଟି ହେଇଥିବ, ଆଉ ଏଇଠି ରଖିଛେ 4-5ଟା ଭେଣ୍ଡିକୁ ଧୋଇକି ଆମେ ଏଇଠି ଛୋଟ ଛୋଟ ଆକାରରେ କାଟି ନେଇଛେ। ଆଉ ଏଇ ଦୁଇଟା ଯାକ ପରିବାକୁ ଆମେ ଭାଜିକି ପକାଇବା। ତା ସହିତ ଆମେ ଏଇଠି ଗୋଟେ ପ୍ଲେଟ୍ ରଖିଛେ, ଦୁଇଟା ପିଆଜ ଏକଦମ ଲମ୍ବା ଲମ୍ବା ସରୁ ସରୁ ଆକାରରେ କାଟି ନେଇଛି, ଆଉ ତା ସହିତ 6-7ଟା ରସୁଣକୁ ମୁଁ ଛେଚି ନେଇଛି। ତା ସହିତ 3-4ଟା ଲଙ୍କା, କଞ୍ଚା ଲଙ୍କା ମୁଁ ନେଇଛି, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିଥାଏ। ଗୋଟେ ଡାଳ ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ମୁଁ ଏଇଠି ନେଇଛି, ଆଉ ତା ସହିତ ଗୋଟେ ଟମାଟୋ ବି କାଟି ନେଇଛି। ଏଠି ଆମେ ଛୁଙ୍କ ପାଇଁ ଗୋଟେ ପ୍ଲେଟ୍ ସବୁ ଜିନିଷ ସଜେଇ ନେଇଛି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ଦେଖିବା ପାଇଁ, ବୁଝିବା ପାଇଁ। ଆପଣମାନେ ମଧ୍ୟ ଏମିତି କରିପାରିବେ। ଗୋଟେ ଶୁଖିଲା ଲଙ୍କା ନେଇଛି, ଯେଉଁଥିରେ କି ଆମେ ଫୁଟେଇବା, ବହୁତ ଭଲ ଫ୍ଲେଭର୍ ଆସିବ। ତା ସହିତ ପଞ୍ଚ ଫୁଟଣ ଆମେ ନେଇଛେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆମର କଲର୍ ପାଇଁ ଦରକାର, ହଳଦୀ ଆମେ ନେଇଛେ, ଆଉ ଲୁଣ ଟେଷ୍ଟ ଅନୁସାରେ ଆମେ ପକାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ସନ୍ତୁଳା ତିଆରି କରିବା। ଏଠି ଆମେ ଗୋଟେ ପ୍ରେସର କୁକର୍ ନେଇଯିବା, ସେଇଥିରେ ଆମେ ଟୋଟାଲି ସବୁତକ ସନ୍ତୁଳିକି ଆମେ ଏକା ବେଳକେ ପକାଇବା, ତ ସେଥିପାଇଁ ଆମକୁ ବହୁତ ଇଜି ବି ହେବ। ଆମର ତେଲ ପକାଇ ନେବା। ସୋରିଷ ତେଲ ମୁଁ ଏଠି ନେଇଛି। ସୋରିଷ ତେଲରେ ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଆମର ଯେଉଁ ସନ୍ତୁଳାଟା ବହୁତ ହି ଟେଷ୍ଟି ଲାଗିବ। ସୋରିଷ ତେଲ ଆପଣ 3-4 ଚାମଚ ନିଅନ୍ତୁ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନିଅନ୍ତୁ, ନହେଲେ ଆପଣଙ୍କ ଚଏସ୍ ଅନୁସାରେ ଆପଣ ନିଅନ୍ତୁ। ଯଦି ତେଲ କମ୍ ଖାଉଛନ୍ତି, ତାହେଲେ କମ୍ ତେଲ ନିଅନ୍ତୁ। ଗୋଟେ ଚାମଚ ଏବେ ଆମେ ପଞ୍ଚ ଫୁଟଣ ପକାଇ ନେଲେ, ଆଉ ଯେଉଁ ଗୋଟେ ଶୁଖିଲା ଲଙ୍କା ରଖିଥିଲେ ତାକୁ ଆମେ ଏଠି ଛିଣ୍ଡେଇକି ପକାଇ ନେଲେ। ପଞ୍ଚ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ଆମର ପିଆଜକୁ ପକାଇ ନେବା। ଫୁଟଣ ଫୁଟି ଆସିଲାଣି, ଏବେ ଆମେ ଭେସୁଙ୍ଗା ପତ୍ର ପକାଇକି ପିଆଜ ପକାଇ ନେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ କଞ୍ଚା ଲଙ୍କା ପକାଇ ନେଲେଣି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହିଁ ଆମେ ଭାଜିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। 2 ମିନିଟ୍ ଧରିକି ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିଲେ। ବର୍ତ୍ତମାନ ଆମେ ଏଥିରେ ରସୁଣ ଛେଚା ପକାଇ ନେବା। ଯେମିତିକି ଆପଣମାନେ ଜାଣିଛନ୍ତି, ସନ୍ତୁଳାରେ ରସୁଣ ବହୁତ ହି ଇମ୍ପୋର୍ଟାଣ୍ଟ। ରସୁଣ ପକାଇବା ଦ୍ୱାରା ଏହା ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ହେଇଯାଇଥାଏ ଆଉ ସନ୍ତୁଳାର ଟେଷ୍ଟ ଏକଦମ ବହୁତ ବଢ଼ିଆ ଆସିଥାଏ। ତ ସେଥିପାଇଁ ଆମେ ରସୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲେଣି। ବର୍ତ୍ତମାନ ଆମେ ବାକି ସବୁ ମସଲାକୁ ପକାଇ ନେବା। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ଆମେ ଗୋଟିଏ ନେଇଛେ, ଆଉ ଆପଣ ଯଦି ଦେଶୀ ଟମାଟୋ ଖାଆନ୍ତି ତାହେଲେ ହାଫ୍ ହିଁ ପକାନ୍ତୁ। ବେଶୀ ଖଟା ହେଲେ ସନ୍ତୁଳା ଭଲ ଲାଗିବନି, ତ ସେଥିପାଇଁ ଟମାଟୋ ଆପଣ ନିଜର ଟେଷ୍ଟ ଅନୁସାରେ ହିଁ ପକାନ୍ତୁ। ଟମାଟୋ ପକାଇ ସାରିଲା ପରେ ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇ ନେଲେ, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଧନିଆ ପତ୍ର କିଛି ଆପଣ ଗାର୍ନିସ୍ ପାଇଁ ବି ରଖିପାରିବେ। ଧନିଆ ପତ୍ର ପକାଇ ସାରିଲା ପରେ ଗୋଟେ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆମେ ଏଠି ପକାଇ ନେବା, ଯେଉଁଥିରେ କି ଆମର କଲର୍ ବହୁତ ବଢ଼ିଆ ଆସିବ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଆଗରୁ ଆମେ ଲଙ୍କା ପକାଇ ସାରିଛେ, କଞ୍ଚା ଲଙ୍କା, ସେଇଟା ସିଝିବ, ତ ସେଥିପାଇଁ ରାଗ ବି ହେବ। ଆଉ ଏବେ ଆମେ ଲୁଣ ପକାଇ ନେବା। ଲୁଣ ଆମେ ଟେଷ୍ଟ ଅନୁସାରେ ହିଁ ପକାଇବା, ଯେମିତିକି ଆମର ସନ୍ତୁଳା ଯେତିକି ଆମେ ବନାଉଛେ ସେ ଅନୁସାରେ ଲୁଣ ପକାଇବା। ଆପଣ ପରେ ବି ଚାହିଁଲେ ଆଡ଼ଜଷ୍ଟ କରିକି ପକାଇ ପାରିବେ। ଏବେ ଆପଣ କିଛିଟା ଲୁଣ ହାଫ୍ ଚାମଚ ପକାଇ ନିଅନ୍ତୁ, ଆଉ ତାପରେ ଯେତେବେଳେ ସନ୍ତୁଳା ହେଇସାରିବ ସେତେବେଳେ ଆପଣ ଚାଖିକି ପକାଇ ପାରିବେ। ମୁଁ ଏଠି ଗୋଟେ ଚାମଚ ପୁରା ଲୁଣ ଦେଇଦେଲି ଆଉ ତାକୁ ଭଲ ଭାବରେ କଷି ନେବା। ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଲି ଗୋଟେ ମିନିଟ୍ ଧରିକି। ଏବେ ଆମେ ବାଇଗଣକୁ ପକାଇ ନେଲେଣି ପାଣିରୁ ଛାଡ଼ିକି। ବର୍ତ୍ତମାନ ଆମେ କଖାରୁ ପକାଇ ନେଲେ। ସବୁ ପରିବାକୁ ଆମେ ଏଇଠି ପକାଇ ନେବା। ଦେଖନ୍ତୁ, ମୁଁ ସବୁ ପନିପରିବା ଏଇଠି ନେଇଗଲିଣି, ହେଲେ ଅଧା ନେଇଛି। ଭଲ ଭାବରେ ଗୋଳେଇ ସାରିଲା ପରେ ବାକି ପନିପରିବା ସବୁକୁ ନେଇଯିବା। ଆମେ ସବୁକିଛି ଏକା ସାଙ୍ଗରେ ହିଁ ପକାଇବା, ହେଲେ ଆମେ ମସଲାକୁ ଗୋଳେଇବା ପାଇଁ ଇଜି ହେବ, ସେଥିପାଇଁ ଆମେ ହାଫ୍ ଦେଲେ ଆଉ ହାଫ୍କୁ ବର୍ତ୍ତମାନ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଆମର ସବୁ ପନିପରିବାକୁ ମସଲା ସାଙ୍ଗରେ ଗୋଳେଇ ହେଇଯିବ, ଦେଖନ୍ତୁ।
ବର୍ତ୍ତମାନ ଏଥିରେ ଆମେ ଗରମ ପାଣି ଦେଉଛେ, ଅଧ ଗ୍ଲାସ୍ ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ଆବଶ୍ୟକ ପଡ଼େ ହିଁ ପାଣି ଦେବା, ନହେଲେ ନାହିଁ ଦେବାନି। ଯଦି ଆପଣଙ୍କୁ ସନ୍ତୁଳାଟା ଟିକେ ବହଳା ପସନ୍ଦ, ପାଣିଆ ପସନ୍ଦ ନାହିଁ, ତାହେଲେ ଆପଣ ଏତିକି ହିଁ ପାଣି ଦିଅନ୍ତୁ, ୟାଠୁ ଅଧିକା ପାଣି ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଟିକେ ପାଣିଆ ପସନ୍ଦ, ତାହେଲେ ଆପଣ ଟିକେ ପାଣି ଏକ୍ସଟ୍ରା ଦେଇପାରିବେ। ମୁଁ ଏଠି ଗରମ ପାଣି ଦେଉଛି, ଟିକେ ଉଷୁମ କରିକି ପାଣିଟା ଦେଉଛି, ଯେଉଁଥିରେ କି ଆମର ସନ୍ତୁଳା ବହୁତ ଟେଷ୍ଟି ଲାଗିଥାଏ। ଆପଣ ନର୍ମାଲ୍ ପାଣି ବି ଦେଇପାରିବେ। ପାଣି ଦେଇସାରିଲା ପରେ ୟାକୁ ଆମେ ଢାଙ୍କି ଦେବା ଆଉ ହ୍ୱିସିଲ୍ ଦେଇଦେବା ଦୁଇଟା ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଦେବା ଭିତରେ ଆମେ ବାକି ପନିପରିବାକୁ ଭାଜିକି ରଖିନେବା। ଯେମିତିକି ମୁଁ ଏଠି ପ୍ୟାନ୍ ଗରମ କରିନେଲି। ବର୍ତ୍ତମାନ ଏଠି ଆମେ ଗୋଟେ ଖାସ୍ ଜିନିଷ ପକାଉଛେ, ଯେଉଁଟାରେ କି ଆମ ସନ୍ତୁଳାର ଲେବୁଲ୍ ବହୁତ ହାଇ ହେଇଯାଇଥାଏ, ସନ୍ତୁଳା ବହୁତ ହି ଟେଷ୍ଟି ଲାଗିଥାଏ। ସୋରିଷ ତେଲ ଗରମ କରିଦେଲେ, 2 ଚାମଚ ସୋରିଷ ତେଲ ଏଠି ଦେଇଦେଲିଣି ପ୍ୟାନ୍ରେ। ଏବେ ଆମେ ଏଥିରେ ବଡ଼ି ଭାଜିବା। ତ ବଡ଼ି ବହୁତ ହି ଟେଷ୍ଟି ଲାଗିଥାଏ ସନ୍ତୁଳାରେ, ତ ମୁଁ ଏଠି ବଡ଼ି ଭାଜିକି ପକାଉଛି। ଆପଣମାନେ ମଧ୍ୟ ବଡ଼ି ପକାଇ ପାରିବେ। ବଡ଼ି ଦେଖିବା ପାଇଁ ମୁଁ ଭୁଲି ଯାଇଥିଲି, ତ ଆପଣମାନେ ନିଶ୍ଚୟ ବଡ଼ିକୁ ପକାନ୍ତୁ। ଯଦି ଆପଣଙ୍କ ପାଖରେ ବଡ଼ି ଅଛି, ଆପଣ ନିଶ୍ଚୟ ପକାନ୍ତୁ। ବଡ଼ିକୁ ଭଲ ଭାବରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ବଡ଼ିର କଲର୍ ଚେଞ୍ଜ ହେଇଗଲାଣି, କଲର୍ ବହୁତ ସୁନ୍ଦର ଆସିଗଲାଣି। ରେଡ଼୍ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ି ନେଉଛେ ଗୋଟେ ପ୍ଲେଟ୍ରେ। ଆଉ ବଳିଥିବା ତେଲରେ ବର୍ତ୍ତମାନ ବାକି ଯେଉଁ ପରିବା ଆମେ ରଖିଥିଲେ ଭାଜିକି ପକାଇବା ପାଇଁ, ତାକୁ ଆମେ ଏଠି ପକାଇ ନେଉଛେ। ଭେଣ୍ଡି ଆଉ ଛୁଇଁ, ଏ ଦୁଇଟା ଯାକ ପରିବାକୁ ଆମେ ଆମର ଯେତେବେଳେ ଆମେ ସନ୍ତୁଳିଲେ ଆମର ପରିବାକୁ, ସେତେବେଳେ ଆମେ ତାକୁ ପକେଇନେ। ବର୍ତ୍ତମାନ ଟିକେ ଲୁଣ ପକେଇକି ତାକୁ ଆମେ ଭାଜି ନେଉଛେ, ଯେମିତିକି ଭେଣ୍ଡିର ଯେଉଁ ଲାଳ ଅଂଶଟା କମିଯିବ। ଏକଦମ ହାଇ ଫ୍ଲେମ୍ରେ ଆମେ ତାକୁ ଭାଜୁଛେ, ମାତ୍ର 1ରୁ 2 ମିନିଟ୍, ବେଶୀ ସମୟ ଭାଜିବା ଦରକାର ନାହିଁ। ଗୋଟିଏ ମିନିଟ୍ରେ ଆମର ଭେଣ୍ଡି ବହୁତ ବଢ଼ିଆ ଭାଜି ହେଇଯାଇଥାଏ, ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ୟାକୁ ଆମେ ଆମର ସନ୍ତୁଳାରେ ପୁଣି ଥରେ ଆଡ଼୍ କରିବା, ଯେମିତିକି ଆମର ଯେଉଁ ଭେଣ୍ଡି ଆଉ ଛୁଇଁଟା ବେଶୀ ସିଝିବନି, ଗୋଟା ଗୋଟା ରହିବ। ସନ୍ତୁଳାରେ ଆମର ଭେଣ୍ଡି ଆଉ ଛୁଇଁଟା ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ପ୍ରଥମରୁ ପକେଇଲେନି। ଏ ଦେଖନ୍ତୁ, ଦୁଇଟା ହୁଇସିଲ୍ ଆସିଲା ପରେ ତାକୁ ଆମେ ପୁରା ଥଣ୍ଡା ହେଲା ପରେ ହିଁ ବାହାର କରୁଛେ। ଯେମିତିକି ଆମର ଏ ଦେଖନ୍ତୁ, ତାର ହୁଇସିଲ୍ ବାହାରିଗଲାଣି। ୟାକୁ ଆମେ ଖୋଲୁଛେ। ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇଥିଲେ ପନିପରିବା ବହୁତ ଭଲରେ ସିଝି ଯାଇଥାଏ। ଏ ଦେଖନ୍ତୁ, ସବୁ ପନିପରିବାକୁ ଆମେ ସାଇଜ୍ରେ କାଟିଥିଲେ, ଗୋଟିଏ ସାଇଜ୍ରେ ହିଁ କାଟିଥିଲେ, ଯାହାଫଳରେ କି ଆମ ସବୁ ପନିପରିବା ବହୁତ ଜଲ୍ଦି ଆଉ ବହୁତ ଗୋଟିଏ ସମାନ ଟାଇମ୍ରେ ହିଁ ସିଝି ଯାଇଥାଏ। ଦେଖନ୍ତୁ, ପରିବା ସିଝି ଯାଇଛି। ଦେଖନ୍ତୁ, ପରିବା ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ଆମର ଛୁଇଁ ଆଉ ଭେଣ୍ଡିକୁ ଆଡ଼୍ କରିନେବା। ଛୁଇଁ, ଭେଣ୍ଡି ଆଉ ତା ସହିତ ଆମେ ଏଠି ବଡ଼ି ମଧ୍ୟ ଆଡ଼୍ କରିନେଲେ। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ସବୁ ପରିବା ଗୋଟା ଗୋଟା ରହିଥାଏ। ଯେମିତି ଭେଣ୍ଡି ଆଉ ଛୁଇଁ ବେଶୀ ଫିଟିଗଲେ ଭଲ ଲାଗେନି, ତ ସେଥିପାଇଁ ଆମେ ପରେ ଆଡ଼୍ କଲେ। ୟାକୁ ଆମେ ଆଉ ଗୋଟିଏ ହୁଇସିଲ୍ ଦେବା। ହାଇ ଫ୍ଲେମ୍ରେ ଆମେ ଗୋଟିଏ ହୁଇସିଲ୍ ଦେବା ପାଇଁ ଆମେ ୟାକୁ ବସେଇ ନେଲେଣି, ଗ୍ୟାସ୍ ଅନ୍ କରିଦେଲେଣି। ବର୍ତ୍ତମାନ ଗୋଟିଏ ହୁଇସିଲ୍ ଆସିଲା ପରେ ହିଁ ଆମେ ତାକୁ ଓପନ୍ କରିବା। ଗୋଟେ ହୁଇସିଲ୍ ଆସିଲା ପରେ ୟାକୁ ଆମେ ଖୋଲୁଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ପରିବା ଗୋଟା ଗୋଟା ଅଛି, ବଡ଼ି ମଧ୍ୟ ପ୍ରପରଲି ସିଝି ଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆମର ସନ୍ତୁଳା ବର୍ତ୍ତମାନ ରେଡ଼ି ହେଇଗଲା। ୟାକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆମେ ଧନିଆ ପତ୍ର ଗାର୍ନିସ୍ କରିକି ଗରମା ଗରମ ପରସି ନେବା। ଦେଖନ୍ତୁ, ସନ୍ତୁଳା କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଧନିଆ ପତ୍ରରେ ଗାର୍ନିସ୍ କରିନେବା। ଆମର ସନ୍ତୁଳା ବର୍ତ୍ତମାନ ରେଡ଼ି ହେଇଗଲା। ୟାକୁ ଆମେ ଗରମା ଗରମ ସର୍ଭ କରିବା। ଗରମ ଭାତ ସାଙ୍ଗରେ ଚକୁଳି ପିଠା, ରୁଟି, ପରଟା, ପୁରୀ, ଆପଣ ସବୁଥିରେ ୟାକୁ ଖାଇପାରିବେ। ସନ୍ତୁଳା ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ୟାକୁ ଆମେ ସର୍ଭ କରିବା। ସର୍ଭିଂ ବାଉଲରେ କାଢ଼ି ନେବା। ଦେଖିଲେ ନା କେତେ ସହଜ ଭାବରେ ଆମେ ବନେଇଲେ ଏକଦମ ଝଟପଟ ସନ୍ତୁଳା। ଆପଣ ୟାକୁ ନିଶ୍ଚୟ ବନାନ୍ତୁ। ଏକଦମ ହେଲ୍ଦି ସନ୍ତୁଳାକୁ ଆପଣ ଘରେ ସମସ୍ତଙ୍କୁ ପରସି ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।